Hello students, welcome to our channel Master Subhash Puri. ଆଜି ପଢ଼ିବା ନବମ ଶ୍ରେଣୀ ସଂସ୍କୃତ ସିଂହ ଶଶ କଥାର MCQ। Okay, let start. Number 1, ସିଂହ ଶଶ କଥା କସ୍ମାତ୍ ଆନିତା? ପଞ୍ଚତନ୍ତ୍ରାତ୍। ସିଂହ ଶଶ କଥା କେଉଁଠାରୁ ଆସିଛି? ପଞ୍ଚତନ୍ତ୍ରରୁ। ପଞ୍ଚତନ୍ତ୍ର କ ରଚିତବାନ? ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା ଲେଖିଥିଲେ। କେଶା ଚରିତ୍ରମ୍ ଆଧାରୀକୃତ୍ୟ ପଞ୍ଚତନ୍ତ୍ରସ୍ୟ କଥାଃ ରଚିତାଃ? ପଶୁ ପକ୍ଷିଣାମ୍। କେଉଁମାନଙ୍କର କଥା ଚରିତ୍ର ଏଥିରେ ଲେଖା ହେଇଛି? ପଶୁ ପକ୍ଷୀମାନଙ୍କର। ପଞ୍ଚତନ୍ତ୍ର କେଷାಂ ଶିକ୍ଷଣୀୟ ଗ୍ରନ୍ଥ? ବାଳାନାମ। ବାଳକମାନଙ୍କ ପାଇଁ ଏଇଟା ଶିକ୍ଷଣୀୟ ଗ୍ରନ୍ଥ ଅଟେ। ସିଂହସ୍ୟ ନାମ କିମ୍ ଆସୀତ୍? ଭାସୁରକଃ। ସିଂହଟିର ନାମ କ'ଣ ଥିଲା? ଭାସୁରକ। ଭାସୁରକ କୁତ୍ର ପ୍ରତିବସତି ସ୍ମ? ଭାସୁରକ କେଉଁଠାରେ ରହୁଥିଲା? ବନେ, ବଣରେ ରହୁଥିଲା। ଭାସୁରକ ନିତ୍ୟ କାନ୍ ବ୍ୟାପଦୟତି? ମୃଗ ଶଶକାଦୀନ୍। ହେଲା, ମୃଗ ଆଉ ଶଶକମାନଙ୍କୁ ସବୁଦିନ ମାରି ଖାଉଥିଲା। ସିଂହ, ଠେକୁଆ, ହରିଣ ସମସ୍ତଙ୍କୁ ମାରି ଖାଉଥିଲା। ପ୍ରଚୁଃ ଇତି ଶବ୍ଦସ୍ୟ ଅର୍ଥ କଃ? ଅବଦନ୍। ସିଂହସ୍ୟ କତି ମୃଗେଣ ତୃପ୍ତିର୍ଭବତି? ଏକେନ। ପ୍ରତିଦିनं କତି ଶ୍ୱାପଦାଃ ଭାସୁରକ ସମୀପं ଯାନ୍ତି? ଏକଃ। ସବୁଦିନ ଜଣେ ଜଣେ ଭାସୁରକଙ୍କ ପାଖକୁ ଯାଆନ୍ତି। ପ୍ରାଣଯାତ୍ରା କିଂ ବିନା ଭବିଷ୍ୟତି? କ୍ଲେଶମ୍। କଷ୍ଟରେ ସେମାନଙ୍କୁ ତା ପାଖକୁ ଯାଆନ୍ତି। ପଶୁମାନେ କଷ୍ଟରେ, ଚିନ୍ତାରେ, ଦୁଃଖରେ ଭାସୁରକ ପାଖକୁ ଯାଆନ୍ତି। ପ୍ରତିଦିनं କ ଭକ୍ଷଣାର୍ଥं ସମେଷ୍ୟତି? ମୃଗଃ। ଅସ୍ମାକं ଚ ପୁନଃ ନ ସ୍ୟାत् ସର୍ବୋଚ୍ଛେଦନମ୍। ସତ୍ୟಂ ବିହିତಂ ବଦବିଦଃ କ ଉକ୍ତବାନ୍? ଭାସୁରକଃ। ଭାସୁରକଃ କଦା ସର୍ବନାପି ଭକ୍ଷୟିଷ୍ୟତି? ଯଦା ନୈକ ଶ୍ୱାପଦଃ ସମାଗମିଷ୍ୟତି। ଶ୍ୱାପଦଃ କୁତ୍ର ନିର୍ଭୟା ପର୍ଯ୍ୟଟନ୍ତି? ବନେ। ନେକ୍ସଟ ନମ୍ବର 17, ଜାତି କ୍ରମାତ୍ କଦାଚିତ୍ କସ୍ୟ ବାରଃ ସମାୟତଃ? ଶଶକସ୍ୟ। ଜାତିକ୍ରମରେ କା ପାଳି ପଡ଼ିଲା? ଶଶକର ପାଳି ପଡ଼ିଲା। ଶଶକ କଥ ଗଚ୍ଛତି? ଆନ୍ସର ହେଲା ମନ୍ଦମ ମନ୍ଦମ। ଶଶକ କିପରି, ଠେକୁଆଟି କିପରି ଯାଉଥିଲା? ମନ୍ଦମ ମନ୍ଦମ, ଧୀରେ ଧୀରେ। ଶଶକ କିମ୍ ଚିନ୍ତୟତ ଗଚ୍ଛତି? ଶଶକଟି କ'ଣ ଚିନ୍ତା କରି ଯାଉଥିଲା? ଭାସୁରକସ୍ୟ ବଧୋପାୟମ। କେମିତି ତାକୁ ବଧ କରିବ, କେମିତି ତାକୁ ମାରିବ, ଏକଥା ଚିନ୍ତା କରି କରି ଯାଉଥିଲା। ନେକ୍ସଟ ନମ୍ବର 20, ଶଶକଃ କୁତ୍ର କୂପମେକं ଦୃଷ୍ଟବାନ୍? ଶଶକ କୁତ୍ର କୂପମେକं ଦୃଷ୍ଟବାନ୍? ଶଶକ କେଉଁଠି କୂଅଟିକୁ ଦେଖିଲା? ମାର୍ଗେ, ରାସ୍ତାରେ। ସେ ଯାଉଥିଲା ବେଳେ ରାସ୍ତାରେ ଦେଖିଲା।
ଶଶକଃ କୂପମଧ୍ୟେ କସ୍ୟ ପ୍ରତିବିମ୍ବ ଦଦର୍ଶ? ଶଶକଃ କୂପମଧ୍ୟେ କସ୍ୟ ପ୍ରତିବିମ୍ବಂ ଦଦର୍ଶ? ସେ କାହାର ଛବି ଦେଖିପାରିଲା ବା ପ୍ରତିବିମ୍ବ ଦେଖିପାରିଲା? ଆତ୍ମନ୍, ନିଜର ଛବି ଦେଖିପାରିଲା। ଶଶକ କୂଅକୁ ଚାହିଁଲା, ନିଜର ଛବି ଦେଖିପାରିଲା, ପ୍ରତିବିମ୍ବ ଦେଖିପାରିଲା। ଶଶକ କଦା କୂପମଧ୍ୟେ ଆତ୍ମନ୍ ପ୍ରତିବିମ୍ବ ଦଦର୍ଶ? ଯଦା ସ କୂପେ ପରି ଜାତି। ସେ କୂଅକୁ ଯାଇ ଉଣ୍ଡିଲା ପରେ ନିଜର ପ୍ରତିବିମ୍ବ ଦେଖିପାରିଲା। ଯତ୍ ଭବ୍ୟ ଉପାୟୋସ୍ତି କଃ ଚିନ୍ତିତବାନ୍ ଶଶକଃ? ଶଶକ ଭାସୁରକಂ କଥ କୂପେ ପାତୟିଷ୍ୟତି? ପ୍ରକୋପ୍ୟ। ଶଶକ ଭାସୁରକ କେନେ କୂପେ ପାତୟିଷ୍ୟତି? ସୁବୁଦ୍ଧ୍ୟା। ଠେକୁଆଟି ଭାସୁରକୁ ସିଂହକୁ କିପରି କୂଅ ପାଖକୁ ଆଣିଲା? ସୁବୁଦ୍ଧ୍ୟା, ନିଜ ବୁଦ୍ଧି ବଳରେ। 26। ଶଶକଃ କଦା ଭାସୁରକସ୍ୟ ପ୍ରାପ୍ତଃ? ଦିନ ଶେଷେ। ଶଶକ କେତେବେଳେ ଭାସୁରକ ପାଖରେ ପହଞ୍ଚିଲା? ଦିନ ଶେଷେ, ଦିନ ଶେଷରେ ବା ସନ୍ଧ୍ୟାବେଳେ ବା ଦିନ ଶେଷରେ, ବହିରେ ଦିନ ଶେଷେ ଥିଲା। ଭାସୁରକ ପ୍ରାତରାହାରାୟ ବନಂ କିಂ କରିଷ୍ୟତି? ଭାସୁରକଃ ପ୍ରାତରାହାରାୟ ବନಂ କି କରିଷ୍ୟତି? ନିସତ୍ୱಂ, ନିସତ୍ୱಂ, ନିସତ୍ୱಂ। 28 ନମ୍ବର। ଶଶକ ମନ୍ଦ ମନ୍ଦौ ଗତ୍ୱା କୁତଃ ସ୍ଥିତଃ? ଭାସୁରକସ୍ୟ ଅଗ୍ରେ। ଧୀରେ ଧୀରେ ଯାଇ କାହା ପାଖରେ ପହଞ୍ଚିଲା? ଭାସୁରକର ଆଗରେ ପହଞ୍ଚିଲା। ଭାସୁରକସ୍ୟ ଅଗ୍ରେ ବା ସମ୍ମୁଖରେ। Next number 29। ଶଶକଃ ଭାସୁରକସ୍ୟ ଅଗ୍ରେ ସ୍ଥିତ୍ୱା କିମ୍ ରୋକତ୍? ପ୍ରଣାମମ୍। ସେ ଯାଇ କ'ଣ କଲା? ପ୍ରଣାମ କଲା। କ ପ୍ରଜ୍ୱଳିତ୍ୱାତ୍ୱମ୍? ଆନ୍ସର ଆସିବ ଭାସୁରକଃ। କିଏ ରାଗରେ ଜଳୁଥିଲା? ଯୋଉଟା ଭାସୁରକ ରାଗରେ ଜଳୁଥିଲା। ରେ ଶଶକାଧମ କହ ସମ୍ବୋଧିତବାନ? ଭାସୁରକଃ। ରେ ଶଶକାଧମ ଏ କଥା କିଏ କହିଥିଲା? ଭାସୁରକ କହିଥିଲା। Next number 32। କହ ଲଘୁ? ଶଶକଃ। କିଏ କ୍ଷୁଦ୍ର ଥିଲା? ଶଶକଟି କ୍ଷୁଦ୍ର ଥିଲା। ଶଶକଃ କଥମ ଉବାଚ? ସବିନୟମ। ଶଶକ କିପରି କଥା କହିଲା? ସବିନୟମ, ବିନୟ କରି କହିଲା ବା ଅନୁରୋଧ କରି କହିଲା। 34। ଶଶକଃ କଥମ ସକଳାନ୍ୟପି ମୃଗାକୁଳାନି ଉଚ୍ଛେଦୟିଷ୍ୟତି? ତସ୍ମାତ୍ ଅପରାଧାତ୍। 35। ନାପରାଧୋ ମମ ନ ଚ ସତ୍ତ୍ୱାନାମ୍ ଇତି କଃ ଉକ୍ତବାନ୍? ଶଶକଃ। ଯେ ମୋର ଅପରାଧ ନାହିଁ, ଏ କଥା କିଏ କହିଥିଲା? ଶଶକ କହିଥିଲା। ଠେକୁଆଟି କହିଥିଲା ଯେ ମୋର ଅପରାଧ ନାହିଁ। ସତ୍ୱରಂ ନିବେଦୟ ଯାବତ୍ ମମಂ କିଁ ନ ଭବିଷ୍ୟସି? ଦ୍ରଷ୍ଟାନ୍ତଗ୍ରତଃ। Next number 37। କତିଭ୍ୟ ଶଶି ଶଶ, ଆଉ ଥରେ ଦେଖ 37। କତିଭ୍ୟଃ ଶଶକୈଃ ସହାୟं ପ୍ରେଷ୍ୟତଃ? ଚତୁର୍ଭିଃ। ଆଉ ଥରେ ପ୍ରଶ୍ନଟା ଦେଖ। କତିଭିଃ ଶଶକୈଃ ସହାୟं ପ୍ରେଷିତଃ? ଚତୁର୍ଭ୍ୟଃ।
Next number 38. ଅଭୀଷ୍ଟ ଦେବତାಂ ସ୍ମରତ ଇତି କେନ ଉକ୍ତମ? ଅପରେଣ ସିଂହେନ। ଅଭୀଷ୍ଟ ଦେବତାକୁ ସ୍ମରଣ କରିବାକୁ କିଏ କହିଥିଲା? ଅନ୍ୟ ସିଂହଟି କହିଥିଲା, ଅପରେଣ ସିଂହନ। କ ଚୌର ରୂପୀ ଭାସୁରକଃ। କିଏ ଚୋର ଥିଲା ବୋଲି କହିଲା? ଭାସୁରକ ଚୋର ଥିଲା ବୋଲି ଅନ୍ୟ ସିଂହଟି କହିଥିଲା। ଶଶକ ଶଶକାନ ସଂସ୍ଥାପ୍ୟ ଦ୍ରୁତମାଗଚ୍ଛ ଚତୁରଃ। 41. ବେଳାତିକ୍ରମ କାରଣସ୍ୟ କଃ ପ୍ରମାଣମ୍? ସ୍ୱାମୀ। ସ୍ୱାମୀ ବୋଲି ସମ୍ବୋଧନ କରିଥିଲା। ଡେରି ହେବାରୁ ଠେକୁଆଟି କ'ଣ ସମ୍ବୋଧନ କରିଥିଲା? ସ୍ୱାମୀ ବୋଲି ସମ୍ବୋଧନ କରିଥିଲା। ଭାସୁରକ ମୃଗକୋପಂ କସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ତେ ଭବତି? ଚୌର ସିଂହସ୍ୟ। ସେ ଚୋର ସିଂହ ପାଖକୁ ଜୋରରେ ଦୌଡ଼େ ରାଗି କରି ଗଲା। ରିପୁ କଦା ଦୁଃସାଧ୍ୟେ ଭବତି? ଦୁର୍ଗସ୍ଥ। 44. କ ପ୍ରବିଷ୍ଟଃ ସ୍ୱಂ ଦୁର୍ଗಂ? ଚୌରସିଂହଃ। 45. କେନ ଦର୍ଶିତଃ କୂପಂ? ଶଶକେନ। 46. କଃ ସିଂହନାଦମକରୋତ୍? ଭାସୁରକଃ। କଃ ସିଂହନାଦಂ କରୋତ୍? ଭାସୁରକଃ। ନେକ୍ସଟ 47. ପ୍ରତିଶବ୍ଦେନ କୂପାତ୍ କଃ ସମୁତ୍ଥିତଃ? ଦ୍ୱିଗୁଣତରଃ ନାଦଃ। ଅରେ ଦର୍ଶୟ ମେ ତମ୍ ଦୁର୍ଗମ୍ ଇତି କଃ ଉକ୍ତବାନ୍? ଭାସୁରକଃ। କୂପେ ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ଶଶକ କିಂ ଚିନ୍ତୟତ୍? ଯତ୍ ଭବ୍ୟ ଉପାୟୋସ୍ତି। ଶଶକଃ ମାର୍ଗେ କିଂ ଦୃଷ୍ଟବାନ୍? କୂପମ୍। ବର୍ତ୍ତମାନ ପ୍ରଥମ ବିଷୟଟି ପିଲେ MCQ ସରିଲା। Okay, thanks.